ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ରକୁ ମାତ୍ର 7 ଥର ଜପ କରିବା ଦ୍ୱାରା ସେ ଝିଅ ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ବଞ୍ଚିପାରିବ ନାହିଁ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ଆସିଯିବ। ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଛୋଟିଆ ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଏହି ବିଧିଟି ଆପଣ ଯେତେବେଳେ ଶିଖିଯିବେ, ତେବେ ଯେଉଁ ପୁଅ ବା ଝିଅକୁ ଭଲ ପାଉଛନ୍ତି ଏବଂ ତାକୁ ନିଜର କରିବା ପାଇଁ ଚାହୁଁଛନ୍ତି, ଏହି ବିଧି କରିବା ଦ୍ୱାରା ସେ ଝିଅ ହେଇଥାଉ କିମ୍ବା ପୁଅ କିମ୍ବା ଆପଣଙ୍କ ଶତ୍ରୁ, ସଙ୍ଗେ ସଙ୍ଗେ ଆପଣଙ୍କ ସହିତ ମିତ୍ରତା କରିବା ଆରମ୍ଭ ହୋଇଯିବ। ଆପଣଙ୍କ ପ୍ରେମରେ ସମ୍ପୂର୍ଣ୍ଣ ରୂପେ ଦିବାନୀ ହୋଇଯିବ। ଆପଣ ଯାହା କହିବେ, ସେ ଝିଅ ହେଇଥାଉ କିମ୍ବା ପୁଅ କିମ୍ବା ଆପଣଙ୍କ ଶତ୍ରୁ, ସେଇଆ ହିଁ କରିବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟିକୁ ଆପଣମାନେ ଯେକୌଣସି ଦିନ କରିପାରିବେ, କିନ୍ତୁ ଏ ବିଧି ଆପଣ ରାତିରେ ଶୋଇବା ସମୟରେ କରିବେ ଏବଂ ଏ ବିଧିଟିକୁ ଆପଣଙ୍କୁ 3 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କିପରି କରିବେ, ଚାଲନ୍ତୁ ଜାଣିବା। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ପ୍ରଥମେ ଉତ୍ତର ଦିଗକୁ ମୁହଁ କରି ବସିବେ ଏବଂ ଯାହାକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି ତା ଚେହେରାକୁ ନିଜ ମନରେ ଆଣିବେ ଏବଂ ଏହାପରେ ଆପଣଙ୍କୁ ଯେଉଁ ମନ୍ତ୍ରଟି ଦେଖାଯାଉଛି, ହୁଁ ବଶ୍ୟମ ହୁଁ ବଶ୍ୟମ, ପ୍ରଥମେ ନିଜ ବାମ ଆଙ୍ଗୁଠି, ଯେଉଁପରି ଭାବେ ମୁଁ ଦୁଇଟି ଆଙ୍ଗୁଠି ରଖିଛି, ଠିକ୍ ଏହିପରି ଭାବେ ଆଙ୍ଗୁଠି ରଖିବେ। ହୁଁ ବଶ୍ୟମ, ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ମନେ କରାଯାଉ ଗୀତା। ହୁଁ ବଶ୍ୟମ ଗୀତା ସ୍ୱା, ହୁଁ ବଶ୍ୟମ ଗୀତା ସ୍ୱା। ଏହିପରି ଭାବେ ମନ୍ତ୍ରଟିକୁ 7 ଥର ଜପ କରିବେ ଏବଂ ନିଜର ଆଙ୍ଗୁଠିରେ 7 ଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହିପରି ଭାବେ ଏହି ବିଧିଟିକୁ ମାତ୍ର 3 ଦିନ ପର୍ଯ୍ୟନ୍ତ ରାତିରେ କରିବେ। ଦେଖିବେ, ଏତିକି କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶୀଭୂତ ହୋଇଯିବ। ଧନ୍ୟବାଦ।